ରାୟଗଡ଼ା କାଶୀପୁରରେ ଡିପଥେରିଆ ପରେ ମୁନିଗୁଡ଼ାରେ ହଇଜା ଆତଙ୍କ। ମୁନିଗୁଡ଼ା ବ୍ଲକ ଡିମିରିଗୁଡ଼ା ପଞ୍ଚାୟତ ଭଟାଙ୍ଗପଦର ଗାଁରେ ଝାଡ଼ାବାନ୍ତିରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ ୬ ଜଣ ଆକ୍ରାନ୍ତ ଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଦୁଇ ଗୁରୁତରଙ୍କ ଚିକିତ୍ସା। ମୃତକଙ୍କ ନାଁ ଚିତ୍ର ସୁନା ବୋଲି ଜଣାପଡ଼ିଛି। ତେବେ ହଇଜା ସଂକ୍ରମଣ ଚିନ୍ତା ଘାରିବା ପରେ ଗାଁରେ ଏକ ଡାକ୍ତରୀ ଦଳ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଗାଁ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଟ୍ୟାଙ୍କର ଯୋଗେ ଯୋଗାଇ ଦେବାକୁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ସେପଟେ ଗାଁରେ ବିଜେପି ନେତା ଜଗନ୍ନାଥ ନୁଣ୍ଡୁକା ପହଞ୍ଚି ଲୋକଙ୍କ ଭିତରେ ଯେମିତି ସଂକ୍ରମଣ ନ ବ୍ୟାପିବ ସେଥିପ୍ରତି ଧ୍ୟାନ ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି। ଝାଡ଼ାବାନ୍ତି ବ୍ୟାପିବାର କାରଣ ପାନୀୟ ଜଳ, ଏଣୁ ଲୋକଙ୍କୁ ପାଣି ଫୁଟାଇ ପିଇବାକୁ ଓ ଗରମ ଖାଦ୍ୟ ଖାଇବା ନେଇ ସଚେତନ ସୃଷ୍ଟି ଦିଗରେ ଗୁରୁତ୍ୱ ଦିଆଯାଉଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି।
ସମସ୍ତେ ଝାଡ଼ା ବାନ୍ତି ହେଇଯାଉଛନ୍ତି, ଜ୍ୱର ହେଉଛନ୍ତି। ଗାଁରେ 2 ଜଣ ପଡ଼ିଛନ୍ତି, ତାଙ୍କୁ ବେଶୀରୁ ବେଶୀ ସିରିୟସ୍ ହେଇଯାଉଛନ୍ତି। ପୁଣି ପାଟି ଫୁଟୁନାହିଁ ଜଣକୁ, ଆଉ ଜଣେ ବାନ୍ତି ଝାଡ଼ା ଚାଲିଛି। ମେଡ଼ିକାଲ ଟିମ୍ ଆମ ଗାଁକୁ ଆସିଛନ୍ତି, ଔଷଧ ପତ୍ର ଦେଉଛନ୍ତି।
ମେନଲି ଆମେ ଏଠି ଇନଭେଷ୍ଟିଗେସନରୁ ଏଇଟା ଜାଣିଲେ କି it is a water borne disease. Water borne, ତାଙ୍କର ଯେଉଁ ୱାଟର ସୋର୍ସେସ୍ ନେଉଛନ୍ତି ସେ ପାଣିରୁ, ସେଇଟା ହେଉଛି ଇନଫେକ୍ଟେଡ୍ ୱାଟର ବଡିଜ୍ରୁ ସେମାନେ ପାଣି ନେଉଛନ୍ତି, because of which ତାଙ୍କୁ ବାରମ୍ବାର ଡାଇରିଆ ମାନେ ଆଣ୍ଡ ଭୋମିଟିଂ କେସେସ୍ ଆସୁଛି। ଏଇଠି ଆମେ ଅଲରେଡ଼ି 2 ଜଣ ଯିଏ ଅଛନ୍ତି, ଯେଉଁମାନେ ଭେରି ସିରିୟସ୍ ଥିଲେ, କାଲି ଆସିଥିଲେ, ତାଙ୍କୁ ଆମେ ରାୟଗଡ଼ାକୁ ରେଫର କରିଛୁ। ସେଇଠି ସେମାନେ ଅଣ୍ଡର ଟ୍ରିଟମେଣ୍ଟ।